ଦିନକ ପୂର୍ବରୁ ଆମ ଅଞ୍ଚଳର ଧର୍ମଶାଳାର ସାମାଜିକ କର୍ମୀ ସର୍ବେଶ୍ୱର ବୋରାଙ୍କୁ ଗିରଫ କରାଗଲା। କେଇ ଟ୍ରିପ୍ ମାଟି ତାଙ୍କ ନିଜ ବାଡ଼ିରେ ସେ ପକେଇ ତାଙ୍କ ଜାଗାକୁ ଉଚ୍ଚା କରୁଥିଲେ। ମୁଁ ଏ କଥାଟି ଭାବିଲା ବେଳେ ମୋତେ ଯେତିକି ହସ ଲାଗୁଥିଲା, ସେତିକି ଆଶ୍ଚର୍ଯ୍ୟ ଲାଗୁଥିଲା। ମୋ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ସବୁବେଳେ ସ୍ୱଚ୍ଛ ଶାସନ ଆଉ ନିର୍ମଳ ପ୍ରଶାସନ ଉପରେ ଗୁରୁତ୍ୱ ଦେଇଛି। ଆଇନ ତା ବାଟରେ ଯିବ ବୋଲି ମୋ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋତେ କାହିଁ ଲାଗୁନି ଏ କ୍ଷେତ୍ରରେ ଆଇନ ତା ବାଟରେ ଯାଉଛି। ଯେଉଁ ଧର୍ମଶାଳାରେ ଗୋଟିଏ ଗୋଟିଏ ପାହାଡ଼ ସମୁଦ୍ର ହେଇଯାଇଛି, ଯେଉଁଠି ଲକ୍ଷ ଲକ୍ଷ ଟ୍ରିପ୍ ମାଟି ଚୋରା ଚାଲାଣ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ, ଯେଉଁଠି ମୋ ପରି ଜଣେ ପାହାଡ଼ ପର୍ବତ ସୁରକ୍ଷା କରୁଥିବା ଲୋକର ବାରମ୍ବାର ନିରନ୍ତର ନିୟମିତ ପ୍ରୟାସ ପରେ କିଛି ଜୋରିମାନା ବି ହୁଏ, ପ୍ରାୟ 500 କୋଟି ଟଙ୍କାର ଜୋରିମାନା, ଯାହାକୁ ଆଦାୟ କରିବା ପାଇଁ ପ୍ରଶାସନ ତତ୍ପର ହୁଏ ନାହିଁ, ସେଇଠି 8-10 ଟ୍ରିପ୍ ମାଟି ଲୁଟ୍ ନେଇ ବିନା ନୋଟିସରେ କାହାକୁ ଗିରଫ କରାଯିବା, ଏଭଳି ଅନ୍ୟାୟ ଅବିବେକିତା କାର୍ଯ୍ୟକୁ ବରଦାସ୍ତ କରିବା ସମ୍ଭବ ନୁହେଁ। ମୁଁ ଆଶା ରଖିବି, ପୋଲିସ ପ୍ରଶାସନର ଉଚ୍ଚ ଅଧିକାରୀମାନେ ଚାକିରି କଲାବେଳେ ଯେଉଁ ସଂକଳ୍ପ ନେଇଥିଲେ, ଆଇନ ଆଉ ବ୍ୟବସ୍ଥାକୁ ର ମାନ ମର୍ଯ୍ୟାଦା ରକ୍ଷା କରିବେ, ତାର ଉଲ୍ଲଂଘନ ନ କରନ୍ତୁ। ଲୋକେ ସବୁ ଦେଖୁଛନ୍ତି। ହଁ, ଆପଣମାନେ ବହୁତ ଜାଗାରେ ମଧ୍ୟ ଅଭିଯୋଗ ଉଠାଉଛନ୍ତି ଏମାନଙ୍କର ଦୋଷ ତ୍ରୁଟି ନେଇ। ଯଦି ଏମାନଙ୍କ ଦୋଷ ତ୍ରୁଟି ନେଇ ଏତେ ବଡ଼ ଦଣ୍ଡ, 10 ଟ୍ରିପ୍ ମାଟି ବା ଛୋଟିଆ ତ୍ରୁଟି ନେଇ, ଯିଏ ପୁରା ଧର୍ମଶାଳାଟାକୁ ଲୁଟି ନେଲେଣି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏ ପୋଲିସ ପ୍ରଶାସନର ଦମ ଅଛି ତ? ଏଠି ଥାନା ଆଗରେ ଯଦି କିଏ ଧାରଣା ଦେଉଛି, 50 ଲୋକଙ୍କ ନାଁରେ ଗିରଫ ପରୱାନା ବାହାରୁଛି। 10 ଟ୍ରିପ୍ ମାଟି କିଏ ଯଦି ଜାଗା ଉଚ୍ଚା କରିବାକୁ ନେଉଛି, ତାକୁ ଗିରଫ କରାଯାଉଛି। ମୁଁ ସତିଶ୍ ବିଶ୍ୱାଳ କୌଣସି କ୍ଷେତ୍ରରେ ଭୁଲ କାମକୁ ମୁଁ ବରଦାସ୍ତ କରେ ନାହିଁ। ମୁଁ ନିବେଦନ କରିବି, ଆମ ସରକାରର ସ୍ୱଚ୍ଛତା ଏବଂ ପ୍ରଶାସନର ଯେଉଁ ନିଷ୍ଠାପରତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆକ୍ରୋଶ ଆଉ ଦମନମୂଳକ ରାଜନୀତି କରାନଯାଉ।